ଅବସରପ୍ରାପ୍ତ ସୈନିକଙ୍କ କାର୍ଯ୍ୟାଳୟରେ ପାଳିତ ହେଲା ୭୭ତମ ସ୍ଥଳସେନା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଜାନୁଆରୀ 15 ତାରିଖ ଭାରତୀୟ ସ୍ଥଳସେନା ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଅବସରପ୍ରାପ୍ତ ସୈନିକଙ୍କ କାର୍ଯ୍ୟାଳୟରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଭାରତୀୟ ସ୍ଥଳସେନା ଦିବସ। ପ୍ରଥମେ କୁନି କୁନି ସୈନିକ ବେଶରେ ଭବିଷ୍ୟତ ଦିନର ସୈନିକ ହେବାର ସ୍ୱପ୍ନ ଦେଖୁଥିବା ଅସଞ୍ଜଡ଼ା କନ୍ୟାଶ୍ରମର ଗାର୍ଲସ ଏନ୍ସିସି ବାଟାଲିୟନ ମାନ୍ୟବର ଗୃହ, ନଗର ଉନ୍ନୟନ ଓ ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାଗତ କରିଥିଲେ। ତତ୍ପରେ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତତ୍ପରେ ଅବସରପ୍ରାପ୍ତ ସୈନିକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ମଞ୍ଚକୁ ପାଛୋଟି ନେଇଥିଲେ। ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ। ସଭା ମଞ୍ଚରେ ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପିର ଜିଲ୍ଲା ସଭାପତି ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, କର୍ଣ୍ଣେଲ କ୍ଷୀରୋଦ ଚନ୍ଦ୍ର ସାହୁ, କର୍ଣ୍ଣେଲ ଅଶୋକ କୁମାର ଦାସ, ପରମେଶ୍ୱର ମହାନ୍ତ, ଦିଲ୍ଲୀପ କୁମାର ଦାସ ଶର୍ମା ଏବଂ ମୟୂରଭଞ୍ଜର ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଜନାର୍ଦ୍ଦନ ମହାନ୍ତ ଓ ସମସ୍ତ ସୈନିକ ପରିବାର ଓ ଅବସରପ୍ରାପ୍ତ ସୈନିକମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ତାଙ୍କର ଭାଷଣ ମାଧ୍ୟମରେ ଦେଶମାତୃକା ପ୍ରତି ସୈନିକର ସମର୍ପଣ, ସେବା, ତ୍ୟାଗ ଓ ଭକ୍ତିର ଜୀବନାଦର୍ଶ ବିଷୟରେ ମର୍ମସ୍ପର୍ଶୀ କଥା ବକ୍ତବ୍ୟ ମାଧ୍ୟମରେ ବ୍ୟକ୍ତ କରିଥିଲେ।
୭୭ତମ ଆର୍ମି ଡେରେ ସମସ୍ତ ସେନାନୀମାନଙ୍କୁ ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତିର ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ଯେଉଁ ସେନାନୀମାନେ ଏ ଭାରତବର୍ଷ ପାଇଁ, ଏ ମା ମାଟି ପାଇଁ ବଳିଦାନ ଦେଇଛନ୍ତି, ସେମାନେ ସେଇ ସେନାନୀମାନଙ୍କୁ ନମନ କରୁଛି। ନିଶ୍ଚିତ ଭାବରେ ଏ ଆମ ସରକାର ଯଶସ୍ୱୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଅଗ୍ନିପଥ ସେଥିପାଇଁ କରିଛନ୍ତି, ଯୁବକମାନଙ୍କୁ ସେଥିରେ ସ୍କୋପ୍ ଦେଇଛନ୍ତି। ତେଣୁ ଏ ଆହ୍ୱାନ ଆମ ସରକାରଙ୍କର ବହୁତ ପୂର୍ବରୁ ଦେଇସାରିଛି। ନିଶ୍ଚିତ ଭାବରେ ଯେଉଁ କଥା